ଗାଡ଼ି ବାଲା ଗାଡ଼ିଟା ଯିବ ସେଇଠି ସରିଗଲା। ଗାଡ଼ି ବାଲା ଗାଡ଼ିଟା ଯିବ ସେଇଠି ସରିଗଲା।
ରୁହ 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 ରୁହ, ଗୋଟେ ମିନିଟ୍, ରୁହ ରୁହ ରୁହ, ଏଇ ରୁହ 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 ରୁହ, ଗୋଟେ ମିନିଟ୍, ରୁହ ରୁହ ରୁହ, ଏଇ ରୁହ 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 ରୁହ, ଗୋଟେ ମିନିଟ୍, ରୁହ ରୁହ ରୁହ, ଏଇ ରୁହ ରୁହ
ଗାଡ଼ି ବାଲା ଗାଡ଼ିଟା ଯିବ ସେଇଠି ସରିଗଲା।
ରୁହ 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 ରୁହ, ଗୋଟେ ମିନିଟ୍, ରୁହ ରୁହ ରୁହ, ଏଇ ରୁହ ରୁହ,
ଖାଲି
ଗୋଟେ ମିନିଟ୍। ଏଇଟା କୋଉ ଜାଗା?
ତିନିଟା ମଇଁଷି, ତିନିଟା।
ଟିକେ ସାଇଡ୍ ହେଲେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଆମେ ଅଛୁ ବିଳାଶୁଣୀ ଅଥଙ୍ଗା ପାଖାପାଖି ଅଛୁ। ଆପଣ ଦେଖୁଥିବେ କିଭଳି ନୃଶଂସ ଭାବରେ ଦିନ ଦ୍ୱିପହରେ ଗୋଟେ ମଇଁଷିକୁ, ଯାହାକି ଏକଦମ କି ଅବସ୍ଥାରେ ସେ ଅଛି, ଆପଣମାନେ ଦେଖିପାରୁଥିବେ। କିଛି ଥାନା ଆମେ ନଉଛୁ ପୁରା ବାଇଟଟା ନ୍ୟୁଜରେ ପକେଇବୁ।
ବାଧୁଛି, ତିନିଟା ଗୋରୁ ଗୋଟିଏ ଗାଡ଼ିରେ ଯାଇପାରିବେ ନାହିଁ। ଯେହେତୁ ଗୋରୁମାନଙ୍କର ଅସୁବିଧା ହେଉଛି, ଆମେ ଗୋ ମାତାକୁ ଆମେ ପୂଜା କରୁଛୁ, ତ ଆମେ ମାନବିକତା ଦୃଷ୍ଟିରୁ ଆମେ ଅଟକେଇଛୁ। ସରକାରୀ ସ୍ତରରେ ଯାହା ବି ହେଇପାରିବ ଆମେ ସେ ଜିନିଷ କରିବା ପାଇଁ ଚାହୁଁଛୁ।
କ'ଣ ଆପଣ ଏଠି କ'ଣ ପାଇଁ ଆପଣମାନେ ଗ୍ୟାଦରିଂ କରିଛନ୍ତି?
ମୁଁ ଇଏ ବାଟରେ ଯାଉଥିଲି, ଦେଖିଲା ବେଳକୁ ତିନିଟା ମଇଁଷି। ତିନିଟା ମଇଁଷି ଭିତରେ ଗୋଟିଏ ମଇଁଷି ପାଟିରୁ ଫେଣ ବାହାରୁଛି, ଆଉ ଗୋଟେ ମଇଁଷିରୁ ବ୍ଲଡ଼ ବାହାରୁଛି ତା ଗାଣ୍ଡିରୁ। ଆଉ ଗୋଟେ କାର୍ ଆସିକି ରୋକିବାରୁ ଆମେ ସେଇଠି ଛିଡ଼ା ହେଲୁ। କ'ଣ ଏ କାର୍ ରୋକିଲା? ଦେଖିଲା ବେଳକୁ ଗୋଟେ ମଇଁଷି ସେମିତି ପଡ଼ିକି ଗୋଡ଼ ହାତ ବନ୍ଧା ହେଇକି ପଡ଼ିଛି। ତାପରେ ସେ ଗାଡ଼ିକି ରୋକିକି ଲୋକ ସବୁ ଗଦା ହେଇ ଛିଡ଼ା ହେଇଛୁ ଆଉ ଫୋନ୍ କରୁଛୁ କି ଆମକୁ ସାହାଯ୍ୟ କରିବେ ବୋଲି। ଆଉ
ଆଜ୍ଞା, ଏଇ ଯେଉଁ ପଶୁ ଆମେ ଜବତ କଲେ, ଇଏ କେଉଁଠୁ ଆସୁଥିଲା, ଇଏ କେଉଁଠିକି ଯାଉଥିଲା?
ପହଙ୍ଗାରୁ ଆସୁଥିଲା, ଯୋଉ ଫିରି ଫିରା ଯାଉଥିଲା।
ଆଚ୍ଛା, ଆପଣଙ୍କ ଗାଡ଼ିର କାପାସିଟି କ'ଣ ତିନିଟା ମଇଁଷି ଗଲା ଭଳିଆ?
ନାଇଁ ଆଜ୍ଞା, ମୁଁ ମନା କରିଥିଲି। ସିଏ କହିଲେ ଏଇଠି ସେଟା ଅନଲୋଡ଼ କରିଦେବା, ଏଇ ପାଖର ଫିରି ଫିରା ପାଖରେ ଅନଲୋଡ଼ ହେବ।
କେଉଁଠି ଅନଲୋଡ଼ କରିବେ ବୋଲି କହିଲେ? ଫିରି ଫିରା ପାଖରେ।
ସେଥିରେ ମୁଁ ଆଉ ତାଙ୍କୁ ଜୋର, ମୁଁ ତ କାଳିଆ ବୋଲି ତ ଡାକୁଥିଲି ଆଜ୍ଞା।
ତାଙ୍କ ନାଁ କ'ଣ? ପହଙ୍ଗାର କାଳିଆ। ତ ବର୍ତ୍ତମାନ ଏଇ ଯେଉଁ ଗାଈ ଖଣ୍ଡିଆ ମଣ୍ଡିଆ, ଯେଉଁ ମଇଁଷି ଖଣ୍ଡିଆ ମଣ୍ଡିଆ ହେଇଛନ୍ତି, ସେଇଟା ଆପଣ ଜାଣିନାହାନ୍ତି?
ନା, ଖଣ୍ଡିଆଟା ଜାଣିନି, ସେ ଅନଲୋଡ଼ କଲାବେଳେ ସେ ଘଷି ହେଇଯାଇଥିବ ଆଉ।
ସେ ଯେତେବେଳେ ବାନ୍ଧିକି ତା ଭିତରେ ସେଇଭଳି ପକେଇଲେ, ଯେଉଁଭଳି ପକେଇଥିଲେ ବାନ୍ଧିକି ପଡ଼ିଥିଲା ଗୋଟେ, ଆଉ ଦୁଇଟା ତା ଉପରେ, ସେଇଟା ଆପଣ କ'ଣ ଦେଖିନଥିଲେ?
ନା, ଶୁଆଇ ଦେଇଥିଲେ ସେଠି।
କେମିତି ଶୁଆଇ ଦେଇଥିଲେ?
ଓହୋ, ଚୋରିକିରି ଆଣିଛ କି?
କେମିତି ଶୁଆଇ ଦେଇଥିଲେ ସେ? ତାଙ୍କ କେଉଁ ଭଳିଆ ତାଙ୍କର ଗୋଟେ ମାନବିକତା ନାହିଁ?
ନା, ସେ ଶୋଇ ପଡ଼ିଥିଲା। ସେ ତିନିଟା ଯେତେବେଳେ ରହିଲା, ଗୋଟେ ଶୋଇ ପଡ଼ିଥିଲା।
ଯଦି ଆମେ ଆପଣଙ୍କର ଗାଈ କି ମଇଁଷି ହେଇଥାନ୍ତା, ଏମିତି ନେଇଥାନ୍ତା, ଆପଣଙ୍କୁ କେମିତି ଲାଗିଥାନ୍ତା?
ନାଇଁ, କଷ୍ଟ ଲାଗିଥାନ୍ତା।
ତେଣୁ ଆପଣ ବର୍ତ୍ତମାନ ଇଏ ସବୁ ଯାକ ଭୁଲ କାହାର?
ଭୁଲଟା ମୋର ବି ଅଛି ତ, ସିଏ ଯୋଉ ବେପାରୀର,
ତାହେଲେ ଠିକ ହେଇଗଲା କଥା।
ଏ ବେପାରୀଙ୍କ ନାଁ କ'ଣ?
ତ ତା ନାଁଟା ମୁଁ ଜାଣିନି।
କହିଦେ ବେପାରୀ ନା।
ତାକୁ ପଚାର, ତା ନାଁ କ'ଣ ଡାକନ୍ତୁ।
କହିପାରିବୁନି ବେପାରୀ ନା, ବେପାରୀ ନା କହିପାରିବୁନି।
ଚାଲ।
ଠିକ୍ ଅଛି ଭାଇ, ଆପଣଙ୍କ ପରିଚୟ?
ଯଦୁପୁର।
ଆପଣଙ୍କ ନାଁ କ'ଣ?
କାଲ ଖାନ।
କାଲ ଖାନ। ଭାଇ, ଏଇ ଯେଉଁ ଗାଈ, ଯେଉଁ ମଇଁଷି, ସେ କିଏ ଦେଇଥିଲା ଆପଣଙ୍କୁ?
ଚଗଲି ପଳସା, ବୁଲୁ ପଳସା।
ଚଗଲିର ନା?
ଆଜ୍ଞା।
ଏ ତିନିଟା ମଇଁଷି ଗୋଟେ ଯେଉଁ ଗାଡ଼ିରେ ଲୋଡ଼ ହେଇ ଆସିବାକୁ ସେଇ ଆପଣଙ୍କୁ କହିଥିଲା ନା ନେଇକି ଯାଅ ବୋଲି?
ଆଜ୍ଞା, ସେ ଧୂଆଁ ମଇଁଷି ଲୋଡ଼ କରିକି ନେଇକି ଯିବାକୁ ମୋତେ ସେ କହିଥିଲେ ଆଜ୍ଞା, ଗୋଟେ ବାଛୁରୀ ଥିଲା, ଦୁଇଟା ଧୂଆଁ ମଇଁଷି ଥିଲା।
କହିଲେ ତିନିଟା ଲୋଡ଼ କରିକି ନିଅନ୍ତୁ। ସେ ଯେତେବେଳେ ଦେଲେ, ସେ ଖଣ୍ଡିଆ ଫଣ୍ଡିଆ ହେଲା କି ନାହିଁ, କ'ଣ ତାର କ୍ଷତି ହେଲା?
ଆଜ୍ଞା, ଗାଡ଼ିରେ ଏମିତି ଯାଇକି ଟିକେ ବାଜିକି ଖଣ୍ଡିଆ ଖାପରା ଟିକେ ହେଇଯାନ୍ତି, ସେଇଭଳିଆ ହେଇଗଲା ଆଉ।
ଆଜ୍ଞା, ହେଇଥିଲା।
ଜୟ ଶ୍ରୀରାମ। ମୁଁ ବିଶ୍ୱଜିତ ମହାନ୍ତି, ନିଆଳି ବଜରଙ୍ଗ ଦଳର ଗୋ ସୁରକ୍ଷା ପ୍ରମୁଖ।
ହଁ
ଆଜି ଏଇ ଗାଡ଼ିଟି ତିନୋଟି ମଇଁଷି ନେଇକି ଗୋଟାଏ ତଳେ ପଡ଼ିଛି, ଦୁଇଟା ତା ଉପରେ, ଜଣେ ଲୋକ ଛିଡ଼ା ହେଇଛି, ମୁସଲିମ ଲୋକଟିଏ ଜଣେ, ସେଟା ବାହାରୁ କେଉଁଠି ଯଦୁପୁର କି କୁଆଡ଼ୁ ଆଣିକି ଆସିଛି।
ହଁ
ଗାଡ଼ିକି ସାଇଡ଼୍ ତ ଦେଉନି, ଆପଣ ତ ଏକ ବଡ଼ ଭାଇ, ସେ ଜଣେ ତାଙ୍କ ଗାଡ଼ିକି ସାଇଡ଼୍ ବି ଦେଉନାହିଁ। ରୋକିକି ଅଟକେଇକି ପଚାରିଲା ପରେ ସେ କହୁଛି କି ମୁଁ ହିନ୍ଦୁ।
ହଁ।
ହିନ୍ଦୁ କହୁଛି ମୁସଲିମ, ତୁ ତୋ ପରିଚୟ ଏକରେ ଲୁଚଉଛୁ। ଦୁଇରେ ଗାଡ଼ି ତୋର ଗୋଟେ ମାନସିକତା ଏତିକି ଦରକାର, ଗୋଟିଏ ଗାଡ଼ିରେ ଗୋଟିଏ ଗୋରୁ ଯିବ କି ଦୁଇଟା ଯିବ, ତୁ ତିନିଟା ନଦୀକି ସେ ଗୋରୁର ଯେଉଁ ଖଣ୍ଡିଆ ହେଇଛି, ସେ ଗାଈର ଆର ବି ଖଣ୍ଡିଆ ହେଇଛି, ରକ୍ତ।